ଗତ 12 ନଭେମ୍ବରରେ ସାଇବର ପୋଲିସ ଷ୍ଟେସନରେ ଜଣେ ବିକାଶ ସେହଗଲ ନାମକ ଜଣେ ବିଜନେସମ୍ୟାନ୍ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗୋଟେ ନମ୍ବରରୁ ଜଣେ ରାଜନେତାଙ୍କର ପିଏ ହିସାବରେ ଜଣେ ବ୍ୟକ୍ତି ଫୋନ୍ କରି ନିଜକୁ ପରିଚୟ ଦେଇଥିଲା। ଆଉ ସେ ତାଙ୍କୁ କହିଥିଲେ ଯେ ରାଜନେତା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କର ମାଆଙ୍କର ଗୋଟେ ଯଜ୍ଞ ପାଇଁ କିଛି ପଇସାର ଆବଶ୍ୟକତା ଅଛି ଓ ତାଙ୍କ ମା ଡାଇରେକ୍ଟଲି ତାଙ୍କ ସାଙ୍ଗେ କଥା ହେବେ ଆଉ ଯାହା ତାଙ୍କୁ ସାହାଯ୍ୟ କରିବା କଥା ଆପଣ ଦୟାକରି ତାଙ୍କୁ ସାହାଯ୍ୟ କରିବେ। ଏ ଫୋନ୍ କଲ୍ ପରେ ଆଉ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଜଣେ ମହିଳା ଭଏସ୍ରେ ଜଣେ ବ୍ୟକ୍ତି ଫୋନ୍ କରିଥିଲେ, ରାଜନେତାଙ୍କ ମା ବୋଲି ନିଜକୁ ପରିଚୟ ଦେଇଥିଲେ ଓ ବିଜନେସମ୍ୟାନକୁ କନଭିନ୍ସ କଲା ପରେ ତାଙ୍କଠୁ 31,500 ଫୋନ୍ପେ ମାଧ୍ୟମରେ ଲୁଟ୍ କରି ନେଇଥିଲେ। ଏ ଘଟଣାର ତଦନ୍ତ ସମୟରେ ଆମେ ବୌଦ୍ଧର ଜଣେ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ଜଣେ ପେସାଦାର ଠକ, ତାଙ୍କୁ ଗିରଫ କରିଥିଲୁ ଓ ତାଙ୍କ ପାଖରୁ ଏଇ ଯେଉଁ ଠକାମିର ପଇସାର ଟଙ୍କାର 50,000 ଟଙ୍କା ଜବତ କରାହେଇଛି। ଓ ତାଙ୍କୁ ଏଇ ଟୋଟାଲ ଫ୍ରଡ଼ରେ ସହଯୋଗ କରିଥିବାରୁ ସୁନୀଲ ସାମନ୍ତରାୟ ଓ ତୁଷାରକାନ୍ତି ବାଇ ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାହେଇଛି।
ଆଉ କ'ଣ ସାର୍ ଲିଙ୍କ ବାହାରୁଛି କି ତଦନ୍ତ?
ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେକୌଣସି ଯାହାର ବି ଏଥିରେ ଇନଭଲଭମେଣ୍ଟ ବାହାରିବ ତାଙ୍କୁ ମଧ୍ୟ ଆମେ କେସ୍ର। ହଁ, ସେ ନିଜକୁ କିନ୍ନର ବୋଲି ପରିଚୟ ଦେଉଥିଲେ। ତାଙ୍କୁ ସେ ନିଜକୁ ମନିଷା କିନ୍ନର ବୋଲିକି ନିଜକୁ ପରିଚୟ ଦେଉଛନ୍ତି। ସେ ସୌମ୍ୟରଞ୍ଜନ ପ୍ରଧାନ ଓରଫ ମନିଷା କିନ୍ନର।